ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ମିଥୁନ ସୁନାନୀ ଆଉ ଆପଣମାନକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ସ୍ୱାଗତ ଜଣାଉଛୁଁ। ତ ଫ୍ରେଣ୍ଡ, ମୁଇଁ ଆଜି ଆପଣମାନକେ କହେବା ଲାଗି ଯାଉଛେଁ ଆମର କିସାନ ମାନଙ୍କର ବିଷୟରେ ଦୁଇ ପଦ। ତ ଧ୍ୟାନ ଦେଇକରି ଶୁଣବେ, ଯଦି ଭୁଲ ହେବା ବେଲେ କ୍ଷମା କରବେ। ତ ଆକ୍ଚୁଆଲି ମୁଇଁ ଟିକେ ଭାବୁଥିଲି ଯେ ଇ ସବୁ ଜିନିଷ୍କେ ମାନେ ଆକ୍ଚୁଆଲି ଆଗକେ କେନ୍ତା ହେବା ବୋଲିକରି, ତ ସେଥିର୍ ଲାଗି ଆପଣମାନକେ ଟିକେ ମୁଇଁ ସେୟାର କରସିଁ ବୋଲିକରି ଭାବନି। ତ ଆସନ୍ ଜାନ୍ମା ବିଷୟଟା। ଆକ୍ଚୁଆଲି ଆମର୍ ଯେନ୍ କିସାନ ମାନେ ଅଛନ୍, ତ କିଛି ଲୋକ୍ ଚାଷ୍ କାମ୍ କରୁଛନ୍ ଆଉ ଏବେ ଯେନ୍ ଚାଷ୍ କାମଟା ବନ୍ଦ ହେବା ଲାଗି ଯାଉଛେ ନା ବାଗିର୍ ଲାଗୁଛେ ମତେ ଯାହା ଲାଗ୍ସି ଯେ। କାରଣ ଇଟା ଯେ ଆମର୍ ଲେଭେଲ୍ର ଲୋକ୍, ଆମର୍ ବୟସର ଲୋକ୍, ମାନେ ପିଲାମାନେ, କେନ୍ସି ବି ପିଲା ଟୁକେଲ୍ ଯିଏ ବି ହଉ, ଏବେ କମ୍ପାନୀ ମାନକେ କାମ୍ କରି ଯାଉଛନ୍। ତ ଯେନ୍ କମ୍ପାନୀ ମାନକେ କାମ୍ କରି ଯାଉଛନ୍, ସେନେ ଟିକେ ଅଧିକ ପଇସା ମିଲୁଛେ। ଆଉ ସତ୍ କଥା, ଅଧିକ ପଇସା ମିଲୁ ବି ଥିବା, ଯେହେତୁ ନିଜର୍ ଗାଁରେ ଯଦି 100-150 ଟଙ୍କା ଯଦି ରୋଜଗାରରେ ମିଲୁଛେ ଦିନକ ମଜୁରୀ ବେଲେ, ବାହାରେ 400, 500, 1000 ବି ଦିନକ ମିଲସି କମ୍ପାନୀନେ। ତ ଏଇଟା ଆକ୍ଚୁଆଲି ରାଇଟ୍ ବି କଥା ଏ। ତ ଏବେ ଯେନ୍ ଆମର୍ ଚାଷ୍ କାମ୍ ଯଦି କର୍ବା ଲାଗି ଗଲେ ଲୋକ୍ ଦରକାର୍, ଆଉ ସମସ୍ତଙ୍କର୍ ଘରେ ଯଦି ଚାଷ୍ କାମ୍ ଯଦି ହେବା ବେଲେ ତ ଏଖା ଭଲ୍ ରହେସି। ଯଦି ଚାଷ୍ କାମ୍ ହେବାଟା ବନ୍ଦ ହେଇଯିବା ବେଲେ ଆମେ ଖାଏମୁ କେନ୍ଟା? ଯଦି କିସାନ ମାନେ ଯଦି ପନିପରିବା, ଧାନ୍, ଚଉଲ୍ ଇ ସବୁ ଜିନିଷ୍ ଯଦି ନେଇ ବାହାର୍ କରବେ ବେଲେ ଆମେ ସହରରେ ରହିକରି କିମ୍ବା ଆମର୍ କମ୍ପାନୀ ମାନକେ ରହିକରି ଖାଏମୁ ହେଲେ କେନ୍ଟା? ଯଦି କମ୍ପାନୀରେ ରହେଲେ ବି ଆମକେ ଖାଏବାକେ ପଡୁଛେ, ପନିପରିବା ଆନବାକେ ପଡୁଛେ, ଚାଉଲ୍ ଆନବାକେ ପଡୁଛେ। ତ ଇ ସବୁ ଜିନିଷ୍ ମାନେ କେନ୍ନୁ ଆସ୍ବା? ତ ଆକ୍ଚୁଆଲି ଆମର୍ ଯେନ୍ ଚାଷୀମାନଙ୍କର୍ନୁ ଏଖା ଆଏସି। ତ ଦେଖୁନ୍, ମୋର୍ ଲେଭେଲ୍ର ଯେତ୍କି ବି ପିଲା ଟୁକେଲ୍ ମାନେ ଅଛନ୍, ଇ ଟାଇମ୍ରେ, ଇ 2021 ଟାଇମ୍ ଭିତରେ ଦେଖୁନ୍ ଯେ ବହୁତ ଲୋକ୍ ବାହାରକେ ଯାଇକରି କାମ୍ କରି ବସଲେନା, ଆଉ ବାହାରେ ମାନେ କାମ୍ କରିକରି ସେମାନେ ପଇସା କମାବାଟା ଜାନଲେନା। ତ ମୋର୍ ଆଗ ଯେନ୍ଟାକି ଯେ ଆମର୍ନୁ ଟିକେ ବୟସ୍କ ଲୋକମାନେ, ସେମାନେ ଏଖା ଚାଷ୍ କାମରେ ଇଣ୍ଟରେଷ୍ଟେଡ୍ ଥିଲେ ଆଉ କରୁଛନ୍, ଆଉ ସେମାନଙ୍କର୍ ଥ୍ରୁରୁ ଏଖା ଇହାଦେ ବି ଚାଷ୍ ହଉଛେ। ତ ଇଛନ୍ ଦେଖବାର୍ ଲାଗି ଗଲେ ଆମେମାନେ ଯଦି ଚାଷ୍ କାମ୍ ନାଇଁ କରୁନା ବେଲେ ଆଗ୍କେ ତ ଆମର୍ ତଲେ ଯେନ୍ ବି ଆର୍ ଛୁଆ ପିଲାମାନେ ହେବେ, ସେମାନେ ବି ତ ଚାଷ୍ କାମ୍କେ ପାସରି ଦେବେ ନା। ଯଦି ଆମେ ନାଇଁ କରୁ ବେଲେ ଆମେ ଶିଖାମୁ ହେଲେ କେନ୍ତା କରି? ତ ଦେଖବାର୍ ଲାଗି ଗଲେ କାଣା କି ଏବେ ଯଦି ଚାଷ୍ କାମ୍ ବନ୍ଦ ହେଇଯିବା ବେଲେ ଆମେ ଖାଏବାର୍ ଲାଗି ବି ନି ପାଉନା। ତ ସେଥିର୍ ଲାଗି ଇଟା ଆକ୍ଚୁଆଲି ସତ୍ କେଁ, ଚାଷ୍ କାମ୍ ବନ୍ଦ ହେବା ଲାଗି ଯାଉଛେ କେଁ, ଆଉ ଚାଷୀମାନେ ଗାଏବ ହେବା ଲାଗି ଯାଉଛନ୍ କେଁ? ତ ଇ ସବୁ ବିଷୟକେ ଟିକେ ଧ୍ୟାନ ଦେବେ ଆଉ ଜାନବେ ଆଉ ମତେ କମେଣ୍ଟ କରବେ, ଆକ୍ଚୁଆଲି ଆମର୍ ଚାଷୀ ଭାଇମାନେ, ମାନେ ଚାଷୀମାନେ ଗାଏବ ହେବା ଲାଗି ଯାଉଛନ୍ କେଁ? ଆଉ ଯେନ୍ ଆମେ ଗଭର୍ନମେଣ୍ଟ ଚାକିରି କିମ୍ବା ଭଲ୍ ବଡ଼ ବଡ଼ ଚାକିରି କର୍ଲେ ଖାଏବା ଲାଗି ମିଲିଯିବା, ମାନେ ପଇସା ତ ମିଲିଯିବା, ବାକି ଖାଏବା ଲାଗି କେନ୍ତା କରି ମିଲବା, ଏଇ ସବୁ ଜିନିଷ୍କେ ଧ୍ୟାନ ଦିଅନ୍ ଆଉ କମେଣ୍ଟ କରବେ ଟିକେ। ତ ଯେତ୍କି ବି ବଡ଼ ବଡ଼ ଚାକିରି କର୍ଲେ କି କମ୍ପାନୀ ଥି କାମ୍ କର୍ଲେ ତ ଖାଏବାଟା ଯେନ୍ତା ହେଲେ ବି ଦରକାର୍ ଏ। ସେଥିର୍ ଲାଗି ଆମର୍ ଚାଷୀମାନକେ ବି କିଛି ଫ୍ୟାସିଲିଟି ଦରକାର୍। ତ ଆମର୍ ଗଭର୍ନମେଣ୍ଟକେ ବି ବୁଝବାର୍ ଅଛେ ଆଉ ଗଭର୍ନମେଣ୍ଟ ବି ଜାନବାର୍ ଅଛେ ଯେ ସେ ଚାଷୀମାନଙ୍କର୍ ଲାଗି କିଛି ଫ୍ୟାସିଲିଟି ଦେବାର୍ କଥା ଆଉ ମାନେ ଭଲ୍ ଚାଷ୍ ପନିପରିବା କର୍ବା ଲାଗି କହେବାର୍ କଥା। ତ ମୋର୍ କହେବାର୍ କଥା ଏଇଟା ଏ। ତ ଆପଣମାନେ କମେଣ୍ଟ କରି ଜଣାବେ ଏଇ ଭିଡ଼ିଓ କେନ୍ତା ଲାଗଲା। ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଗୋଟେ ଲାଇକ୍ କରବେ, ଆଉ ଚ୍ୟାନେଲ୍କେ ଇହାଦେ ତକ୍ ସବସ୍କ୍ରାଇବ୍ ନି କରବାର୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆଉ ପାଖେ ଆସୁଥିବା ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରନ୍, ଯେନ୍ତା କି କେନ୍ସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରବେ। ନେକ୍ସଟ ଅନ୍ୟ ଭିଡ଼ିଓରେ ମିଲମା, ତବ ତକ୍ ଲାଗି ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।